God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ ଝିଅମାନଙ୍କୁ କିପରି ପଟେଇବାର କୌଶଳ କରିବ, ମୁଁ ସଂକ୍ଷେପରେ ଏଠାରେ ଆଲୋଚନା କରୁଛି। ମନେକର କେଉଁଠିକି ଯାଉଛନ୍ତି, ପାର୍କ ଯାଉଛନ୍ତି କିମ୍ବା ସପିଂ ମଲ୍ ଯାଉଛନ୍ତି, ଗୋଟେ ସୁନ୍ଦର ଝିଅକୁ ଆପଣ ଦେଖିଲେ, ଆପଣଙ୍କର ଇଚ୍ଛା ହେଲା ଆ ସହିତ ସମ୍ପର୍କ ରଖିବାକୁ। କିନ୍ତୁ ପ୍ରେମଟା ଅଟୋମେଟିକାଲି ହେଇଯାଏ। ପ୍ରେମ କେତେବେଳେ ହୁଏ ତାହା ଜଣାଯାଏନି। ଆପଣ ଜାଣିପାରିବେନି କି ମୁଁ ଜାଣିପାରିବିନି, କେହି ଜାଣିପାରିବେନି। ତେଣୁ ତା'ର କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ପରିସ୍ଥିତି ନଥାଏ। କେତେବେଳେ ହେଇଯାଏ, କ'ଣ ହେଇଯାଏ, ନିଜେ ବି ଜାଣିପାରିବେ ନାହିଁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ଆପଣ ଯାଇଛନ୍ତି ସପିଂ ମଲ୍, ଏକ୍ଜାମ୍ପଲ୍, ଗୋଟେ ଝିଅଟିକୁ ଆପଣ ଦେଖିଲେ, କିନ୍ତୁ ଆପଣଙ୍କର ଇଚ୍ଛା ହେଲା ସୁନ୍ଦର ପିଲାଟେ, ତା ସାଙ୍ଗରେ ଆଇ କଣ୍ଟାକ୍ଟ କଲେ। ଆଇ କଣ୍ଟାକ୍ଟ କଲା ପରେ ସେ ଝିଅ ତୁମକୁ ଅନେଇଲା, ତୁମେ ତାକୁ ଅନେଇଲ, ସେ ଝିଅ ବି ଅନେଇଲା। ଯାହାଫଳରେ ଆପଣ କଣ୍ଟିନ୍ୟୁ ତାକୁ ଅନେଇଲେ, କିନ୍ତୁ ସେ ଝିଅ ଆଉ ଅନେଇଲା ନାହିଁ। ଯାହାଫଳରେ କି ସିଏ ତୁମକୁ ସିକ୍ରେଟଲି ଅନେଇବ। ତୁମେ ଅନ୍ୟ କୁଆଡ଼େ ଅନେଇଥିବ, ସେ ତୁମକୁ ଇନଡାଇରେକ୍ଟଲି ଅନେଇବ। ତୁମେ ଅନେଇଲା ବେଳେ ମୁହଁ ବୁଲେଇ ଦେଉଥିବ। ଏଇସବୁ ଲକ୍ଷଣ ଜିନିଷ ଗୁଡ଼ାକ ସବୁ ପୁଅମାନଙ୍କ ଜାଣିବା ଦରକାର, ପୁଅମାନେ ଜାଣିବା ଦରକାର। ତେଣୁ ଜାଣିବା ଯେ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ୍ ମିଳିଗଲା। ଏଇ ଜିନିଷ ଗୁଡ଼ା ଆପଣ ମନେ ରଖିଥିବେ। ଏହା ହେଉଛି ପଟେଇବାର କୌଶଳ। ତା ମାନେ ଯେ ତାକୁ ଯାଇକି ଡାଇରେକ୍ଟ କଥାବାର୍ତ୍ତା କରିବେ, ସିଏ ଆପଣଙ୍କୁ ଦୁଇ ଜାବଡ଼ା ବସେଇବ ଉପା ଭଳିଆ। କିନ୍ତୁ ଆପଣଙ୍କୁ ସିଏ ଅନେଇବ, ଆପଣ ତାକୁ ଅନେଇଲେ, କିନ୍ତୁ ସେଇଟା ପସନ୍ଦ କଲା କି ନ କଲା ଝିଅ, ସେଇଟା ଆପଣ କେମିତି ଜାଣିବେ? ଇଏ ତ ଗଲା ଫାଷ୍ଟ ଆଇ କଣ୍ଟାକ୍ଟ। ଦ୍ୱିତୀୟ ଜିନିଷ ହେଉଛି, ସେ ଝିଅକୁ ସପିଂ ମଲ୍ରେ ଯେଉଁଠି ଦେଖିଥିବେ, ତାକୁ ଦ୍ୱିତୀୟ ବାର ଦେଖିଲେ, ତୃତୀୟ ବାର ଦେଖିଲେ, ଏଇସବୁ ସେ ଝିଅଟି ଯଦି ଦ୍ୱିତୀୟ ବାର ଦେଖିଲେ, ମନେକର ଦ୍ୱିତୀୟ ବାର ଆରମ୍ଭ କଲେ ଦେଖିବାକୁ, ସେତିକିବେଳେ ତୃତୀୟ ଷ୍ଟେଜ୍କୁ ନ ଯାଇକି ଦ୍ୱିତୀୟ ବାର ଦେଖିବାକୁ ଚେଷ୍ଟା କଲେ, ସିଏ କ'ଣ କଲା, ତା ଭାଇକି, ବାପାକୁ କିମ୍ବା ତା ଭଉଣୀକି କିମ୍ବା ତା ସାଙ୍ଗକୁ କହିଦେଲା, ଏ ପିଲାଟି ମୋତେ ଅନଉଛି ଏକ ଲୟରେ, ମୋତେ ଲାଇନ୍ ମାରୁଛି, ମୋତେ ଖରାପ ଲାଗୁଛି, ତାକୁ ଉଚିତ ଶାସ୍ତି ଦେବା। ଏଇ ଜିନିଷ ଗୁଡ଼ାକ ତା'ର ମନ ଭିତରେ ଯଦି ଖେଳିବ, ସେ ଅନ୍ୟ ପିତାମାତାଙ୍କୁ କହିବ, ନହେଲେ ତା ସାଙ୍ଗକୁ କହିବ, ନହେଲେ ତା ଭାଇକୁ କହିବ। କିନ୍ତୁ ତା ପୂର୍ବରୁ ଆପଣ ସତର୍କ ହେଇଯିବେ ଯେ ଝିଅ ଆପଣଙ୍କୁ ପଟିଲା ନାହିଁ, ଦୂରେଇ ଯିବେ, ସତର୍କ ହେଇଯିବେ, ନହେଲେ ଆପଣ ନିଜେ ନିଜେ ବ୍ଲେମ୍ ହେଇଯିବେ। ଏଇଟା ତୃତୀୟ ଜିନିଷ ହେଉଛି, ଆପଣ କ'ଣ କରିବେ, ଯେଉଁ ଝିଅକୁ ଆପଣ ସପିଂ ମଲ୍ରେ ଦେଖିଥିଲେ, ତାକୁ ସେଇଟା ଟାଇମ୍ରେ ଇନଡାଇରେକ୍ଟଲି କହିବେ ଯେ ତୁ ଅମୁକ ଜାଗାରେ 11ଟା ସମୟରେ କି 4ଟା ସମୟରେ ମୋତେ ମିଟ୍ କର। କିନ୍ତୁ ସେ ଝିଅ ଯଦି ସେଇ 11ଟା, ସେଇ 4ଟା ସମୟରେ, ସେଇ ଗୋଟିଏ ଜାଗାରେ ଭେଟ ହେଲା, ତାହେଲେ ଜାଣିବ ଯେ ସେ ଝିଅଟା ଆପଣଙ୍କ ଆଡ଼ୁ କିଛି ଲଭର ଆଫେକ୍ସନ୍ ଆସୁଛି, ଆପଣ ଜାଣିବେ। କିନ୍ତୁ ସେଇ 11ଟା ବା 4ଟା ବେଳେ ସେଇ ସପିଂ ମଲ୍ରେ ଯାଇକି ନ ପହଞ୍ଚିଲା ଯେଉଁ ତାରିଖ ଆପଣ ଦେଇଥିବେ, ତାହେଲେ ଜାଣିବେ ଯେ ସେ ଆପଣଙ୍କୁ ଲାଇକ୍ କଲାନି। ଏଇଟା ସାଧାରଣ ଜିନିଷ ଗୁଡ଼ାକ, ଆପଣ ଏଇଟା ମନେ ରହିବା କଥା, ନହେଲେ ମାଡ଼ ଖାଇଯିବେ କେଉଁଠି। ଚତୁର୍ଥ ଜିନିଷ ହେଉଛି, ଆପଣ ସେ ରାସ୍ତା ଦେଇକି ଯାଉଥିବେ ଝିଅ, ପ୍ରଥମ ଦିନ ୱେଟ୍ କରିବେ, ଦ୍ୱିତୀୟ ଦିନ ୱେଟ୍ କରିବେ, ତୃତୀୟ ଦିନ ଆପଣ ତା ସାଙ୍ଗରେ ଡାଇରେକ୍ଟଲି କଥାବାର୍ତ୍ତା ହେବେ। ଆପଣଙ୍କୁ ଦେଖି ସେ ହସିବ, ସ୍ମାଇଲିଂ କରିବ, କିନ୍ତୁ ସେଇଠି ଆପଣ ଆଉ ଅପେକ୍ଷା କରିବେନି, ଡାଇରେକ୍ଟ ଯାଇକି କଥାବାର୍ତ୍ତା ହେବେ। ପଞ୍ଚମ ଜିନିଷ ହେଉଛି, ଯଦି ସେ ଷ୍ଟୁଡ଼େଣ୍ଟ ହେଇଥିବ ବା କଲେଜରେ ପଢ଼ୁଥିବ, ସ୍କୁଲରେ ପଢ଼ୁଥିବ, ନୋଟ୍ ବା ବହି ବାହାନାରେ ଯାଇକି ତାଙ୍କ ଘରେ ମଧ୍ୟ ଯାଇକି ବାଜିପାରିବ ବା କଥାବାର୍ତ୍ତା କରିପାରିବ, ଯଦି ନିଜ କ୍ଲାସମେଟ୍ ହେଇଥିବ।
ତା ଘରକୁ ମଧ୍ୟ ଯାଇକି ନୋଟ୍ ଆଣିପାରିବେ, ଖାତା ଆଣିପାରିବେ, ଯାହାଫଳରେ ତା ଘର ସହିତ ମଧ୍ୟ ଆପଣ କଣ୍ଟାକ୍ଟ କଲେ, ଯାହାଫଳରେ ପଟେଇବାକୁ ଆହୁରି ସହଜ ହେଇଗଲା। ଏଇ ଜିନିଷ ଗୁଡ଼ାକ ଆପଣ କରିବେ, କେମିତି ପଟାନ୍ତି। ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।